ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ମୋ ପ୍ରିୟାକୁ ଚିକେନ ଖୋଇବୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
କେମିତି ଅଛନ୍ତି ସମସ୍ତେ?
ସମସ୍ତେ ଭଲ ଅଛନ୍ତି। ଆଉ ତମେ କେମିତି ଅଛ?
ମୁଁ ବି ବହୁତ ବଢିଆ ଅଛି।
ତମେ ଭଲ ଅଛ? ଆଉ ସେମାନେ କଣ ଭଲ ରହିବେନି? ଆଉ ସେ ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମୁହଁରେ ମୁଁ କଣ ଲଗେଇଛି। ମୁଲତାନୀ ମାଟି। ମୁଁ ବହୁତ ସୁନ୍ଦର ହେବା ପାଇଁ ଚାହେଁ। ଆପଣମାନେ ସବୁ ସୁନ୍ଦରକୁ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଯିବୁ, ଆମେ ନା ମୁଁ ଯିବି ଆଜି ଆମ ଜଣେ ଅଫିସର ସାର୍ଙ୍କର ପୁଅଙ୍କର 21 ଦିନ ଆଜି ହେବ ତାଙ୍କର, ହେଇଗଲାଣି 21 ଦିନ ଅଲରେଡ଼ି। ତ ତାଙ୍କ ପାଖରେ ଆମେ ପହଞ୍ଚିବୁ। ଆମେ ଯିବୁ ଯାଜପୁର। ତ ଭାବୁଥିଲୁ ସେପଟେ ଗଲାବେଳେ ଟିକେ ବିରଜା ମନ୍ଦିର ଦର୍ଶନ କରିଦେବୁ ଆଉ ତାଙ୍କ ପୁଅକୁ ବି ଦେଖିକି ପଳେଇ ଆସିବୁ। ତ ଏଇଟା ଆମର ପ୍ରିପାରେସନ୍। ତ ଯିବୁ ଯେହେତୁ
ଟିକେ ଖାଇକି ଆସିବେ, ସେଥିପାଇଁ।
ତେଣୁ ଯେହେତୁ ଯିବୁ ଏତେ ବାଟ, ତ ଟିକେ ସୁନ୍ଦର ଫୁନ୍ଦର ଟୋକା ହେଇ ଗୋଟେ ବ୍ରିଲିଆଣ୍ଟରେ ଯିବା ନା। ଆଉ ଏ ମାମା ମ୍ୟାଡ଼ାମ୍ କ'ଣ କରିବେ? ମାମୁନି ଥେଇ ଥେଇ ହେଇକି ଘରେ ବଜେଇବ। ବାସ୍, ଆମେ ଆମର ଚାଲିବୁ ଯାଜପୁର, ତମେ ତମର କେମିତି ଥେଇ ଥେଇ ହେଇକି ବଜେଇବ, ହେଲା।
ଏବେ ଆମର ବାବୁ ଜୋତା ପିନ୍ଧିବେ, ଗ୍ଲାସ ପିନ୍ଧିବେ, ସବୁ ପିନ୍ଧିକି ଯିବେ।
ଯିବ, ଟିକେ ବାହାରିବେ।
ଏବେ ତାଙ୍କ ଜୋତା ଗୁଡାକ ଦେଖନ୍ତୁ କେତେ ପରିଷ୍କାର ହେଇଯାଇଛି, କାହିଁକି ନା ମୁଁ ଜାଣିନଥିଲି ସେ
ଆରେ ଶୁଣ, ଏଇଟା ଶୁଣ, ଜୋତା ସଦାବେଳେ ଅପରିଷ୍କାର ହବ କେମିତି? ଗୋଡ଼ ପାଦ ତଳେ ରହୁଛି ପରା, କଣ ପରିଷ୍କାର ହବ କି? ଆମର ମୁହଁ ଚିକଣ ହବା ଦରକାର। ମୁଁ ଜୋତା କଣ ଦରକାର? ମୁହଁ ଦେହ କେତେ ଚିକଣ, ମୁହଁ କେତେ ଚିକଣ ଦେଖିଲ? ଏଇ ଜୋତା ଗୁଡା କଣ?
ମାଟି ମାରିକି ଆଜି ଟିକେ ଭଲସେ ମାନେ ଫେସ୍ ଟାକୁ କ୍ଲିନ୍ କରୁଛ ନା, ସେଥିପାଇଁ।
ଏଇ ଆଣ ଆଣ, ପର୍ସ ଆଣ। ପର୍ସଟା ଭୁଲି ଯାଇଛି।
ଏତେ
ପର୍ସ ରୁମାଲ ଭୁଲି, ପର୍ସକୁ ରୁମାଲ ଭୁଲି ଯାଇଛି।
ଏଠି ମୋ ଝିଅ ବାହାରି ପଡିଲେ।
ଯାଉଛି ଲୋ ମାମା, ଯାଜପୁର ବିରଜାଙ୍କ ପାଖରେ ତୋ ପାଇଁ ଟିକେ ପ୍ରାର୍ଥନା କରିଦେବି। ମା, ତୁ ଯିବୁ? ନେବେନି ତତେ ସେ ଭାଇମାନେ ଯୋଉ ଆସୁଛନ୍ତି। ସେ କାରରେ ଆସିବେ, ତତେ କଣ ନେବେ ସେ? ତୋ ବାପା ଯେବେ କାର ଆଣିବ, ତତେ ସେ ନେବ, ହେଲା? ବୁଝିଲୁ ଧନୁଟା? ତମେ ସେ ଆଗ ଚାଲ, ମୁଁ ଟିକେ ଷ୍ଟାଇଲ ଚାଲିବି। ହାଇ କରିଦେ, ହାଇ କରିଦେ। ତ ଚାଲନ୍ତୁ, ଏବେ ଆମେ ସେ ଭାଇ ଜଷ୍ଟ ଗାଡ଼ିରେ ଆସିବେ। ସେ ଗାଡ଼ିରେ ମୋତେ ରିସିଭ୍ କଲା ପରେ ଆମେ ଟିକେ ପୁଣି ବାହାରେ ଲଞ୍ଚ କରିବୁ, ଭିଡ଼ିଓଟା କରିବୁ। ଆଉ ଚାଲ। ତ ଏଇ ଯେ ଆମର ଭାଇଙ୍କର ଗାଡ଼ି ଆସିଗଲା, ବହୁତ ଲେଟ୍ କଲେ। ଏଇ ଗାଡ଼ିଟା କି ନାହିଁ ମ? ହଁ, ରେଡ଼ି ରେଡ଼ି। ଏ ଭାଇ ପହଞ୍ଚିଗଲା ଆମର, ଚାଲ। ଦାଦା ଆମର ଆସିକି ପହଞ୍ଚିଗଲେ। ସେ ଗୋଟେ ଜଷ୍ଟ କଣ ଆଣିଛି, ବାପରେ!
ଗୋଟେ କୁରକୁରି ନେଇ ଆସିଛି।
ଗୋଟେ କୁରକୁରି। ଇଏ କୁରକୁରି ଡୁପ୍ଲିକେଟ ନା original?
Original, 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 original.
ଜଣେ ଭାଇକୁ ଆମକୁ ଏବେ ରିସିଭ୍ କରିବାର ଅଛି। ଏଇ ଦେଖନ୍ତୁ, ଠିଆ ହେଇଛନ୍ତି ଭାଇ ଆମର। ବାପରେ, ପୁରା। ଆଉ ଭାଇଙ୍କୁ ସ୍ୱାଗତ, ଆସ। ହଁ, ଚାଲ। ଭାଇ।
Here we go. I see the light inside you, brighter than the skies.
ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଭାଇମାନେ ଆମର ଭିତରେ ଖାଉଛନ୍ତି, ଆମେ ସବୁ ବାହାରେ ଟିକେ ବସିକି ନେଚରର ମଜା ନେଇକି ଖାଇବୁ। ଏ ଭାଇମାନେ ସବୁ ଆମର ଅଛନ୍ତି, ଦାଦା, ଏଇ ଆଇତ ଭାଇ, ଏ ଆମେ ସବୁ ଷ୍ଟାଫ୍, ଆମେ ସବୁ ବସିଛୁ। ତ ଖିଆପିଆ ହବ, ତ ବୋବାଲ ଗୋଟେ ହବ ଆଉ।
Hold on, just let us escape and fly away tonight.
ଟିକେ ହାଇ କରିବ ନା ଆଉ? ବ୍ଲଗଟା କଣ ଚୁଚେକୁ ଆଉ ମାଗାର ନା ଅଳଗେ? ମାନେ ୟୁଟ୍ୟୁବରେ ଛାଡ଼ିବାର କାମ କଣ? ଆମେ ୟୁଟ୍ୟୁବରେ ଛାଡ଼ିଦେଲେ କୋଉଦିନ ବାଛରେ ରାତିରେ ନିଦ ହେଲାନି।
ହାଲକା କରି ଦେଖିଦେଲେ ଟିକେ ମଜା ଲାଗିବ। ଆଉ କ'ଣ, ଏଇଥିପାଇଁ ୟୁଟ୍ୟୁବରେ ବ୍ଲଗ୍ଟା କରାହୁଏ, ଆଉ କିଛି ନାହିଁ। ହଉ ଭାଇମାନେ, ଆମେ ଟିକେ ଖାଇବୁ। ଆପଣମାନେ ଯଦି ଖାଇସାରିଥିବେ, ଟିକେ ଶୋଇ ପଡ଼ନ୍ତୁ ଆଗ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ମୋ ପ୍ରିୟାକୁ ଚିକେନ ଖୋଇବୁ। ଚିକେନ ଖାଇବାକୁ ସେ ବହୁତ ଭଲ ପାଏ। ସେ ଖାଇଲେ ମୁଁ ଖାଇବି, ଯେ ଭିଡ଼ିଓ କରୁଛି ସେ ଖାଇବ। କଥା ହୁଅ, କଥା ହୁଅ, କଥା ହୁଅ। ଦାଦା, କଣ କହିଲ ନା କଣ ଟିକେ?
କଣ କହିବା ଆଉ, ହୋଟେଲରୁ ଖାଇ ପିଇ ତ ବାହାରୁଛନ୍ତି ଏବେ।
ଆଚ୍ଛା, କୁଆଡେ ଯାଉଛନ୍ତି ଆପଣ?
ଡେଷ୍ଟିନେସନରେ ପହଞ୍ଚିବା ଯାଜପୁର ଟାଉନରେ। ଆମ ପରିଡ଼ା ସାମଙ୍କ ଘରେ।
ଏଇ ଭାଇ ଆମର ହଉଛନ୍ତି ମ୍ୟାନେଜର, ଡାଇରେକ୍ଟିଂ ମ୍ୟାନେଜର। ଆଉ ଏ ଭାଇ ଅନିଲ ଭାଇ, ସେ ପୁରା ରେଡି। ଦେଖ କେତେ ସ୍ମାଇଲ୍ ଦଉଛନ୍ତି ନା, ଯାଜପୁର ପୁରା ହସିବ। ରେଡି। ଭାଇ, ଆମର ଭାଗ୍ୟ ଖରାପ, ରାସ୍ତାରେ ଯାଉଥିଲୁ, ବାସ୍ ଗୋଟେ ବଡ଼ ଗାଡ଼ି 15 ଗୋଟି ଛେଳିକୁ ମଡ଼େଇ ଦେଇଛନ୍ତି। ମଟନ କରିକି ଖାଇବା ବୋଧେ କ'ଣ ଆଉ। ହଉ ଛାଡ଼, ଠିକ୍ ଅଛି। ତ ଗାଡ଼ି ବହୁତ ଜାମ୍ ଦେଖ, ଆମେ ଯାଇପାରିବୁନି ସେପଟେ। ପୁଣି ଗୋଟେ ଗଳିରେ କେନାଲ ପଟେ ଦେଇକି ଆମେ ଯିବୁ। ଦେଖିବା କ'ଣ ହଉଛି ଆଉ। ଠିକ୍ ଅଛି, ଏବେ ଆମର ଫଟୋଗ୍ରାଫର ଭାଇ ଫଟୋ ଉଠାଉଛନ୍ତି, ଦେଖିବା। ତ ଆମେ କ'ଣ ହେଲା, ସେ ଭାଇଙ୍କର ଯେଉଁ ଗାଡ଼ି ଆଣିଥିଲେ, ସେ ଗାଡ଼ିରେ ବୋଧେ କ'ଣ ତ୍ରୁଟି ଅଛି କ'ଣ, ତାଙ୍କର ଚକାଟା, ପଛ ଚକାଟା କ'ଣ ଏମିତି ଚଲୁଥିଲା, ବବଲିଂ ହେଉଥିଲା। ତ ସେଇଟା ଗୋଟେ ପ୍ରୋବ୍ଲେମ୍। ଏଇ ଗୋଟେ ମାନେ ଜଙ୍ଗଲ ମଝିରେ ଆମେ ଗୋଟେ ପ୍ରୋବ୍ଲେମ୍ରେ ଟିକେ ହାଲକା ଫସି ଯାଇଛୁ। ଭାବୁଛି କିଛି ଟାଇମ୍ ଭିତରେ ଏଇଟା ସଲ୍ଭ ହେଇଯିବ, ଦେଖାଯାଉ। ଫ୍ରେଣ୍ଡସ୍, ଆଉ କିଛି କରି ହେଲାନି। ତ କିଛି ବାଟ ଗଲା ପରେ ଯଦି ଗ୍ୟାରେଜ ଫ୍ୟାରେଜ କ'ଣ ଥିବ, ଟିକେ ଦେଖିଦେବା ଦେବା। ଆଉ କାମାକ୍ଷା, ହଁ।
ହଁ, ଏଇଟା ଏଇ ପିଚୁ ରାସ୍ତା ଏଇ ମଝିରେ ପଡିଛି। ଆମେ ତ ଯାଉଛୁ ସେଇ କାମ।
ଆମେ ଏବେ କୋଉଠି ଯିବୁ?
ହଁ, ଏପଟେ ଯାଆନ୍ତୁ, ଏପଟେ। ଏପଟେ ନା ନା, ଏପଟେ ଏମିତି ଯିବ ଏଇନି। ଏଇ ଏପଟେ ବାଟ ଅଛି, ଏପଟେ ଅଛି।
ଏଇପଟେ ଯୋଉ ରାସ୍ତାଟା ଅଛି, ଏନ୍ଏଚ୍ କୁ ମିଶିବନି କି?
ନା, ଏଇଟା ସେ ବହୁତ ବାଟ ବୁଲିବାକୁ ପଡିବ ତମକୁ। ଏପଟେ ଯାଆନ୍ତୁ ଯେ ବଢିଆ।
ହଉ ଭାଇ, ଧନ୍ୟବାଦ। ତ ଭାଇମାନେ, ଆମେ ଗୋଟେ ବଢ଼ିଆ ଜାଗାରେ ଏବେ ଓହ୍ଲେଇଲୁ, ରେକୁଳା, ଯୋଉଠି ଆମର ସବୁ ମାନେ ଦେହ ହାତ ପୀଡ଼ା ହେଲେ ସବୁ ତେଲ ମିଳେ। ତ ଏଇଠି ଆମେ ତେଲ ଏବେ ନେବା ପାଇଁ ଆସିଲୁ। ତ ଦେଖନ୍ତୁ, ମା ମଙ୍ଗଳା ମେଡ଼ିକାଲ ଷ୍ଟୋର ରେକୁଳା ଲେଖା ହେଇଛି ଏଠି। ତ ଏଇଠି ଗୋଟେ ତେଲ ମିଳୁଛି, ଯେଉଁଟାକି ନେଲେ ଆପଣମାନେ ନିହାତି ଭାବରେ ଆପଣଙ୍କର ଦେହ ହାତ ପୀଡ଼ା ହେଉଥିଲେ ଭଲ ହେଇଯିବ। ଗୋଟେ ବଢ଼ିଆ ଜିନିଷଟେ ଦେଖିବାକୁ ପାଇଲୁ ଭାଇ, ଆମେ କିଣିବା ଏବେ। ଏଇଠି ଆମର ରେକୁଳା ତେଲ ମିଳେ। ରେକୁଳା ତେଲ ଯିଏ ନେବା ପାଇଁ ଚାହୁଁଛନ୍ତି, ଆପଣ ଏଠିକି ଆସିବେ, ରେକୁଳା କାମାକ୍ଷା ନଗର ପାଖାପାଖି। ଦେଖନ୍ତୁ ଭାଇମାନେ, ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି, ଅଣ୍ଟା କୌଣସି ଦରଜ ହେଉଛି, କୌଣସି ଜଏଣ୍ଟରେ ଦରଜ ହେଉଛି, ମୁଁ ନେବିନି, ମୁଁ ନେବିନି, ମୁଁ ନେଇଛି, ଆମ ଘରେ ଅଛି। ତ ଯଦି କିଛି କୋଉଠି ଦରଜ ହେଉଛି, ତାହେଲେ ଆପଣ ଏଠୁ ତେଲ ବି ନେଇପାରିବେ। ଯାହା ହଉ, ଆମେ ଗୋଟେ ଗଲା ବାଟରେ ଆପଣ ଆମକୁ ଗୋଟେ ବଢ଼ିଆ ଜିନିଷଟେ ମିଳିଗଲା। ଭାଇମାନେ ଏବେ ନେବେ। ତମ ଦେହ ହାତ ଯୋଉଠି ଦରଜ ହେଲା, ଆଣ୍ଠୁ ଗଣ୍ଠି ବାତ, ସବୁ ଜାଗାରେ ତମେ ମାଲିସ କରିକି ଉପଶମ ପାଇପାରିବ, ବୁଝିଲ? ଜୟ ଜଗନ୍ନାଥ। କିଛି ନାହିଁ ତ, ଚାଲ ଚାଲ। ଆମେ ଆଉ କିଛି ଟାଇମ୍ ପରେ ଯିବା, ଜଷ୍ଟ ଓଭରବ୍ରିଜ ତଳକୁ ଗଲେ ସେଇଟା ଆମେ ବୁଲିକି ରାଇଟ୍କୁ ଯିବା, ହେଲା। ସୋ ଭାଇମାନେ, ଆମେ ଏବେ ଜଷ୍ଟ ତାଙ୍କ ଘର ପାଖରେ ପହଞ୍ଚିଲୁ, ସାର୍ଙ୍କ ଘର ପାଖରେ। ଟିକେ ଲେଟ୍ ହେଇଗଲା, 8:30 ହେଇଗଲାଣି। ତ ଆମେ ଜଷ୍ଟ ଏବେ ପହଞ୍ଚିଲୁ। ତ ଯାଉଛୁ ଆମେ ଗିଫ୍ଟ ନେଇକି ଆମ କୁନି ପୁଅକୁ ଦବୁ ଆମେ, ଆଉ କ'ଣ।
ସାର୍ଙ୍କର ପୁଅ, ବାସ୍ ବାସ୍।
Like you, be strong to hold the powers of the
show ଏବେ ଆମେ ଫ୍ରେଣ୍ଡ ସାର୍ଙ୍କ ଘରେ ପାଖରେ ପହଞ୍ଚି ଯାଇଛୁ। ଜଷ୍ଟ ଏବେ ଯାଉଛୁ ଭୋଜନ କରିବା ପାଇଁ, ଖାଇବୁ। ତ ଖାଇକି ଗଲା ପରେ ତାର ପୁଣି ଆମେ ତାଲଚେର ରିଟର୍ନ କରିବୁ, ଦେଖିବା। ସୋ ମା ବିରଜାଙ୍କ କୃପାରୁ, ମା ହିଙ୍ଗୁଳାଙ୍କ କୃପାରୁ, ଜୟ ଜଗନ୍ନାଥଙ୍କ କୃପାରୁ ଆମେ ଭଲରେ ଭଲରେ ସାର୍ଙ୍କ ଘରେ ପହଞ୍ଚିଲୁ ଆଉ ଭଲରେ ଭଲରେ ଖାଇଲୁ। ସାର୍ ଆମକୁ ବହୁତ ଭଲ ମାନେ ଟ୍ରିଟମେଣ୍ଟ ବ୍ୟବହାର କଲେ, ଆମକୁ ବହୁତ ଖୁସି ଲାଗିଲା। ତ ଆମେ ଛୋଟ ଛୁଆର କ'ଣ ଝିଅର ନାଁ ହେଲା କ'ଣ? ତ୍ରୟସ। ସରି, ପୁଅ ନା ଆମର ମନେ ପଡୁନି ଆକ୍ଚୁଆଲି, ବହୁତ ଝାଳ ବାହାରିଛି ତ ଜାଣି ହଉନି। ତ ପୁଅ ନାଁ ହେଉଛି ତ୍ରୟସ। So God bless him, ସେ ତା ଜୀବନ ସୁଖମୟ ହଉ। ତ ଆମକୁ ବହୁତ ଭଲ ଲାଗିଲା। ଯାହା ହଉ, ଏବେ ଆମେ ଜଷ୍ଟ ବାହାରିଲୁ ରାତିରେ। ତ ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ବ୍ଲଗ୍ ଦେଖିବା ପାଇଁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ମା ହିଙ୍ଗୁଳା।